ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଏବେ ଚାଲିଛି ନିର୍ବାଚନର ପରୀକ୍ଷା। ଆମେ ଏବେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଡାବୁଗାଁ ବ୍ଲକର ମେଦନା ପଞ୍ଚାୟତରେ। ଏଇଠି ଆମେ 4ରୁ 7 ନମ୍ବର ବୁଥରେ ଅଛୁ। ଆମ ଗହଣରେ ଚେୟାରମ୍ୟାନ ଆଜ୍ଞା ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରି ବୁଝି ନେବା ଯୋଉ ଆଜି ଯୋଉ ପରୀକ୍ଷାଟା ଚାଲିଛି ତାହାର ଉପରେ ତାଙ୍କେ ମତାମତ କ'ଣ ଦେବେ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆଜ୍ଞା ନମସ୍କାର।
ନମସ୍କାର।
କ'ଣ କହିବେ, ଏବେ ଯୋଉ ଆମେ 4ରୁ 7 ନମ୍ବର ବୁଥରେ ଉପସ୍ଥିତ ଅଛୁ, କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିଛି ଯୋଉ ପରୀକ୍ଷାଟା ଚାଲିଛି?
ମେଦିନାରେ 4ରୁ 7 ଯାଏଁ ବୁଥ୍ ଅଛି। ଚାରିଟା ବୁଥରେ ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଗ୍ରହଣ ହେଲା ଆଉ ଚାଲିଛି ମଧ୍ୟ, କୌଣସି ବିଶୃଙ୍ଖଳା ସୃଷ୍ଟି ହେଇନାହିଁ ଯେ। ଆଉ ଆମେ ଯାହା ଲୋକମାନେ ଯେଉଁ ଯାହାକୁ ଚାହୁଁଛନ୍ତି, ସେମାନେ ଭୋଟ ମାଧ୍ୟମରେ ତାଙ୍କର ମତ ବ୍ୟକ୍ତ କରିଛନ୍ତି। ଆମେ 27 ତାରିଖରେ ତାର ଫଳାଫଳ ଜାଣିବୁ ଆଉ ବହୁତ ଭାବରେ ଭଲ ହେବ ସବୁଠୁ।
ଆପଣ କ'ଣ ଲାଗୁଛି, ମାନେ କୋଉ ପାର୍ଟି ବା କୋଉ ଦଳ ଜିତିବାର ଆଶା ବହୁତ ଅଛି?
ମୁଁ ତ ଏ ବିଷୟରେ କହିବି ଯେ ଲୋକଙ୍କର ମତାମତ, 22 ବର୍ଷ ଶାସନ ବିଜେଡ଼ି ସରକାରର ଲୋକ ଅତିଷ୍ଠ ହେଇଗଲେଣି। ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ, ଶୋଷଣ ବିରୁଦ୍ଧରେ, ଏସବୁ ବିରୁଦ୍ଧରେ ଲୋକ ତାଙ୍କ ଭୋଟ ମାଧ୍ୟମରେ ତାଙ୍କର ମତ ବ୍ୟକ୍ତ କରି ମୁଁ ଭାବୁଛି ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଜିଲ୍ଲା ପରିଷଦ ଜୋନ୍ 2 ଆମେ ନିଶ୍ଚୟ ଭାବରେ ହାତ ଚିହ୍ନ କଂଗ୍ରେସ ଦଳ ବିଜୟୀ ହେବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମ ଗହଣରେ ଆଉ ଜଣେ ଭୋଟର୍ସ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝି ନେବା ତାଙ୍କେ କାହାକୁ ଭୋଟ ଦେଇଛନ୍ତି, ତାଙ୍କେ କାହା ଉପରେ ଆଶା ରଖିଛନ୍ତି ଯେ ତାଙ୍କର କିଛି ଚେଞ୍ଜନେସ୍ କରିବେ ବୋଲି। ଆଜ୍ଞା ନମସ୍କାର।
ନମସ୍ତେ, କୁହନ୍ତୁ।
କ'ଣ କହିବେ, ଆପଣ କାହାକୁ ଭୋଟ ଦେଇଛନ୍ତି ବା ଆପଣ କ'ଣ ଆଶା ରଖିଛନ୍ତି, କିଏ ଆପଣଙ୍କର ଅସୁବିଧା ଯାକ ଫୁଲଫିଲ୍ କରିବ?
ମୋର ଆଶା ସେ କଂଗ୍ରେସ ଏକା ପାଇବ ବୋଲିକିରି ଯେତେ ଦୂର ଆଶା କରୁଛି, ଆଉ ତୋର ଭଗବାନଙ୍କର କଥା ଆଉ।
ଆମ ଗହଣରେ ଆଉ ଜଣେ ଭୋଟର୍ସ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝି ନେବା ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ଆଜିର ଯୋଉ ଏଇ ପରୀକ୍ଷା ଉପରେ। ଆଜ୍ଞା ନମସ୍କାର।
ନମସ୍କାର।
କ'ଣ କହିବେ, ଆଜି ଯୋଉ ଏଇ ନିର୍ବାଚନ ଚାଲିଛି ତା ଉପରେ କ'ଣ ମତାମତ ଦେବେ?
ଏଇ ଆଜି 30 ତାରିଖ ନିର୍ବାଚନ ଯେଉଁଠି ଚାଲିଛି ଆମ ମେଦନା ପଞ୍ଚାୟତରେ, ଯେ ଶାନ୍ତି ଶୃଙ୍ଖଳା ଭାବରେ ଚାଲୁଛି କଥା। ଆମେ ଏବେ ଗସ୍ତ କରି ଆସିଲୁ ତିନି ଚାରିଟା ୱାର୍ଡ଼ରେ, ସେଠି ବି ଶାନ୍ତି ଶୃଙ୍ଖଳା ଭାବରେ ଚାଲି ଆସୁଛି। ଶାସନ କରି ଆସୁଛନ୍ତି। ଏଇ କଂଗ୍ରେସ ବି କରିଥିଲା ଆଗରୁ 10 ବର୍ଷ ଖଣ୍ଡେ। ଏବେ ଜିଲ୍ଲା ପରିଷଦ ଅଛନ୍ତି ଆଉ ଚେୟାରମ୍ୟାନ୍ ବି ଅଛନ୍ତି। ହେଲେ ବି ଏବେ ଆମେ ଚେଞ୍ଜ କରିବା ପାଇଁ ଚାହୁଁଛୁ।
ଏବେ ଆମ ଗଣରେ ଆଉ ଜଣେ ଭୋଟର ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝି ନେବା ତାଙ୍କେ କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି ବା ତାଙ୍କେ କେଉଁ ଦଳକୁ ସମର୍ଥନ କରୁଛନ୍ତି। ଆପଣ କ'ଣ କହିବେ, କାହାକୁ ଭୋଟ ଦେଉଛନ୍ତି, କେଉଁ ଦଳକୁ ସମର୍ଥନ କରିବେ ଆପଣ?
ଆମକୁ ଯେଉଁ ପଞ୍ଚାୟତରେ ଆମକୁ ଭଲ କାମ ଦରକାର, ଭଲ ଆମକୁ ସଂସ୍କୃତି ଦରକାର। ଯେଉଁ ଆମକୁ ଅନିଷ୍ଟ କରିବେ, ଯେଉଁ ଦୁର୍ନୀତି କରୁଛନ୍ତି, ସେମାନଙ୍କୁ ଆମେ ଭୋଟ ଦେବାର ନାହିଁ। ଯିଏ ଭଲ ଲୋକ ଭଲ ଅଛନ୍ତି ବୋଲେ ତାଙ୍କୁ ଆମେ ଭୋଟ ଦେବା, ତାଙ୍କୁ ଜିତେଇ କରି ଜୟଯୁକ୍ତ କରବାର ଆମର ଉପାୟ ଅଛି।
ଆପଣ କ'ଣ ଭାବିଛନ୍ତି, ଆପଣ କିଏ ପରିବର୍ତ୍ତନ ଆଣିବ?
ଆଜି କଂଗ୍ରେସ ଜିତିଲା, କାଲି ବିଜେଡ଼ି ଜିତିବ, କାଲି ବିଜେପି ଜିତିବ, ସେଠିରେ ଆଶା କ'ଣ ଅଛି? ଆମେ ପ୍ରତି ଭୋଟ ଆମେ ଭଲ ଲୋକକୁ ଦେଖିକିରି ତାକୁ ଭୋଟ ଦେବାର ଆମର ଅଧିକାର ଅଛି। ସେ ବିଜେପି ହଉ ବା କଂଗ୍ରେସ ହଉ ବା ସେ ବିଜେଡ଼ି ହଉ, ଆଉ ଭଲ ଲୋକକୁ ଦେଖିକିନା ଭୋଟ ଦେବା ପାଇଁ ଆମେ ଇଏ ଅଛି।
ଧନ୍ୟବାଦ ଆଜ୍ଞା। ଆମ ଗହଣରେ ଆଉ ଯୋଉ ପୂର୍ବତନ ୱାର୍ଡ ମେମ୍ବର ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝି ନେବା ତାଙ୍କେ କାହାକୁ ଭୋଟ ଦେଇଛନ୍ତି ଆଉ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆଜ୍ଞା ନମସ୍କାର।
ହଁ, ଆମର ଚାରିଟା ୱାର୍ଡ଼ ଅଛି। ଆମର 6 ନମ୍ବର ୱାର୍ଡ଼ରେ ଆମେ ଗୋଟେ ଭଲ ଲୋକ କିନା ଦେଖିକିନା ଆମେ ଦେଇଛୁ।
ମୁଁ ବେଣୁଗୋପାଳଙ୍କୁ କହିବି କ୍ୟାମେରାକୁ ସବୁ ଭୋଟର୍ସ ମାନଙ୍କ ଆଡ଼କୁ ନେବେ, କିପରି ଲମ୍ବା ଲାଇନ୍ ଲାଗିଛି, ଭୋଟ ଦେବା ବି କେତେ ଆକୃଷ୍ଟରେ ସମସ୍ତେ ଆସୁଛନ୍ତି ଏଇଠିକୁ। ତେବେ ସେମାନଙ୍କୁ ମଧ୍ୟ ପଚାରି ବୁଝେଇ ନେବା ସେମାନେ ଆଜି ଯୋଉ ଭୋଟ ଦେଉଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେମାନେ କ'ଣ ଫିଲ୍ କରୁଛନ୍ତି। ଜଣେ ଭୋଟର ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝି ନେବା ତାଙ୍କେ କ'ଣ ଫିଲ୍ କରୁଛନ୍ତି ଆଜି ଭୋଟ ଦେଇକି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆଜ୍ଞା ନମସ୍କାର।
ନମସ୍କାର।
କ'ଣ କହିବେ ଆପଣ, କିପରି ଲାଗୁଛି ଆଜି ଭୋଟ ଦେଇକି?
ଭୋଟ ଦେବା ପାଇଁ ମୁଁ ଆସିଛି, ଦେଇନି, କିନ୍ତୁ ଭୋଟ ଦେବା ପାଇଁ ଇଚ୍ଛା ଅଛି। ଆଉ ଭଲ ଶାନ୍ତିରେ ବି ଚାଲିଛି ଆମର ଏଠି। ସମସ୍ତଙ୍କର ନିଜ ନିଜର ମତ ପ୍ରକାଶ କରୁଛନ୍ତି ଆଉ ସବୁ ଅତି ସୁରୁଖୁରୁରେ ଚାଲିଛି ଆମର ଇଏ ଭୋଟ କାର୍ଯ୍ୟକ୍ରମ। ଆଉ ସମସ୍ତେ ଶାନ୍ତିର ସହ ଭୋଟ ଦେବେ ବୋଲି ଅପେକ୍ଷା କରିଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଅଛି ଭୋଟ ଦେବା ପାଇଁ। ଆଉ କାମପତ୍ର ଛାଡ଼ିକି ମିଶା ବହୁତ ସମୟରେ ଆସିକିରି ଧୈର୍ଯ୍ୟ ସହ ଲାଇନରେ ଠିଆ ହେଇ ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି।
ଧନ୍ୟବାଦ ଆଜ୍ଞା। ଆମ ପାଖରେ ଆଉ ଜଣେ ଭୋଟର୍ସ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝି ନେବା ତାଙ୍କେ ଭୋଟ ଏବେ ଯାଇକି ତ କେହି ଦେଇନାହାନ୍ତି, ଯେଉଁମାନେ ଲାଇନ୍ରେ ଅଛନ୍ତି ତାଙ୍କେ କ'ଣ ଫିଲ୍ କରୁଛନ୍ତି ବା ତାଙ୍କର କ'ଣ ଆଶା ଅଛି ମନରେ ଯେ ତାଙ୍କେ ଯାହାକୁ ଭୋଟ ଦେବେ ତାଙ୍କେ କିଛି ପରିବର୍ତ୍ତନ କରିବେ କି ନାହିଁ। ଆଜ୍ଞା ନମସ୍କାର।
ନମସ୍କାର। ମୁଁ ଆସିଛି ଭୋଟ ଦେବା ପାଇଁ, କିନ୍ତୁ ଆମେ ସକାଳଠୁ ଆସିଛୁ ଲାଇନ୍ ପ୍ରତି ଆମେ ପ୍ରତିଯୋଗିତାରେ ରହିଛୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଆମେ ଲୋକ ଭୋଟର୍ସମାନଙ୍କୁ ଆଣିକି ଯୋଗାଉଛୁ, ହେଲେ ମଧ୍ୟ ଆମର ଭୋଟର୍ସ ଲାଇନ୍ ସରିନାହିଁ ଏପର୍ଯ୍ୟନ୍ତ। ମୁଁ ସେତିକି ରହିଲି।
କିପରି ଶୃଙ୍ଖଳିତ ଭାବରେ ସବୁ ହେଉଛି ତ?
ସବୁ ଯାକ ଶାନ୍ତି ଶୃଙ୍ଖଳାରେ ଚାଲିଛି, ସେଇ ହିସାବରେ ଆମେ ଧନ୍ୟବାଦ ଦେଉଛୁ ଆମର ପ୍ରେସ୍ ଭାଇମାନଙ୍କୁ।
ଧନ୍ୟବାଦ ଆଜ୍ଞା। ଆପଣମାନେ କ'ଣ କହିବେ? ଆପଣ ଯେଉଁ ଭୋଟ ଦେବାକୁ ଆସିଛନ୍ତି, ଆପଣମାନଙ୍କ ମତାମତ କ'ଣ ଦେବେ?
ହଁ ମ୍ୟାଡ଼ାମ, ଯେତିକି ପରିବାର ଆସିଛନ୍ତି, ସେ ଯାହାର ହିସାବରେ ସେ ଦେବ। ସେଟା ପାଇଁ ଆମର ଟିକେ ଆମେ ଗଣ୍ଡଗୋଳ ନାହିଁ, କିଛି ସୃଷ୍ଟି ହେବାର ନାହିଁ, କିଛି ନାହିଁ। ଆମର ଗାଁର ଲୋକ କଥା, ସେଟା ପାଇଁ ଆମେ ଧନ୍ୟବାଦ।
ବହୁତ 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 ଧନ୍ୟବାଦ। ତ ଆପଣମାନେ ଦେଖୁଥିଲେ, ଆମେ ଏଇଠି ବୁଥ୍ ମେଦନାର ବୁଥ୍ 4ରୁ 7 ଭିତରେ ଉପସ୍ଥିତ ଅଛୁ। ଆପଣମାନେ ଦେଖିପାରୁଛନ୍ତି କେତେ ମାତ୍ରାରେ ଲୋକମାନେ ଏଇଠି ଏକାଠି ହେଇଛନ୍ତି ଭୋଟ ଦେବା ପାଇଁ। ପୁରା ଆଗ୍ରହ ସହିତ ସମସ୍ତେ ଆସିଛନ୍ତି। ସମସ୍ତେ କହୁଥିଲେ ସକାଳଠୁ ମଧ୍ୟ ଜଗିଛନ୍ତି। ଆପଣ ବେଣୁଗୋପାଳଙ୍କୁ ମଧ୍ୟ କହିବେ, ସେ କ୍ୟାମେରା ଚାରିଆଡ଼େ ବୁଲେଇବେ। ବହୁଳ ମାତ୍ରାରେ ଲୋକମାନେ ଏଇଠି ଉପସ୍ଥିତ ଅଛନ୍ତି। ଏଇ କାଉଣ୍ଟର ନେଇ ବହୁତ ଗୁଡ଼ିଏ କାଉଣ୍ଟର୍ସ ମାନେ ଅଛନ୍ତି, ସବୁଠି ଲୋକମାନେ ଏକାଠି ହେଇକିନା ଅଛନ୍ତି। ଥିଲୁ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକର ମେଦନା ପଞ୍ଚାୟତରେ। ଆପଣମାନେ ଦେଖିପାରୁଥିବେ ବହୁ ପରିମାଣରେ ଏଇଠି ଲୋକମାନେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଶାନ୍ତି ଶୃଙ୍ଖଳାରେ ଏହି ଯେଉଁ ପରୀକ୍ଷାଟା ଚାଲୁ ବୋଲି ପୋଲିସ କର୍ମୀ ମଧ୍ୟ ତାକୁ ମେଣ୍ଟେନ୍ କରିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ଅଛି। ଏବେ ଯେଉଁ ପରୀକ୍ଷାଟା ଚାଲିଛି, ତାହାର ଯେ କିଏ ଜିତିବ କିଏ ହାରିବ, ତାହା ତ ଫଳାଫଳ ହିଁ କହିବ। ଆମ ସହିତ ଏପରି ହିଁ ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା ଏୱାନ୍ ନ୍ୟୁଜ୍।